ଏହି ଭିଡ଼ିଓରେ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଭିଡ଼ିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି। ଆପଣମାନେ ଦେହକୁ ନେବେନି।
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା, ଆଜି 105 ରୋଗୀ। ହଁ, ମୋତେ ଲାଗୁଛି ଆଜି 500 ଖଣ୍ଡେ ରୋଗୀ ହେବେ। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ଏଇ କ'ଣ କହିଲେଣି? 500 ରୋଗୀ? ଶଳା, ମୋ ପାଳି ପଡ଼ୁ ପଡ଼ୁ ଲେଟ୍ ହେଇଯିବ। ଯାଏ ଆଗ ଦେଖେଇ ଦିଏ। ବାପାରେ, ମୁଁ ଯାଏ ଆରେ, କେହି ନାହାନ୍ତି, ଦେଖେଇ ଦିଏ ଆଗ। ମ୍ୟାଡ଼ାମ୍ ନମସ୍କାର। ଆଉ କେହି ତ ନାହାନ୍ତି, ଆଉ ମୋଟେ ନାକୁ ଦେଖେଇ ଦିଅନ୍ତୁ। ଆଉ ସାର୍ କେତେବେଳେ ଆସିବେ?
ସାର୍ ତ ଆଜି ଆସିନାହାନ୍ତି।
ଆଉ
ଟିକେ ପ୍ଲେନ୍ ଟିକେ ଲେଟ୍ ଅଛି ନା।
ଆଜ୍ଞା, ତାହେଲେ ମୋତେ ଟିକେ ଦେଖି ଦିଅନ୍ତୁ। ମୁଁ ବୁଢ଼ା ମଣିଷ। 500, ମୁଁ ଶୁଣିଲି ଆପଣ କଥା ଶୁଣିଲି, 500 ରୋଗୀ, ଆଉ ମୋର ଲେଟ୍ ହେଇଯିବ, ମୁଁ ଠିଆ ହେଇପାରିବିନି, ବୁଢ଼ା ମଣିଷ। ମୋତେ ଟିକେ ଦେଖିଦିଅନ୍ତୁ, ମୁଁ ପଳେଇବି।
କାହା ପାଖକୁ ଆପଣ ଆସୁଛନ୍ତି ଜାଣିଛନ୍ତି ତ?
ଆଉ କହୁନାହାନ୍ତି।
ଡ଼କ୍ଟର ଜ୍ୟାକସନ୍ କହ୍ନେଇଆ।
ଓହୋ, ମୁଁ ଆଉ ବୁଢ଼ା ମଣିଷ ଏତେ କଥା ଜାଣିଛି?
ସେ କ'ଣ ଏଇଠି ପାଠ ପଢିଛନ୍ତି କି?
ଆଉ?
ସେ ପରା ମଙ୍ଗଳ ଗ୍ରହରେ ପାଠ ପଢିଛନ୍ତି।
ଓ, ସିଏ ଗୋଟେ ଜାଗା ଅଛି ପାଠ ପଢ଼ିବାକୁ ନୁହଁ? ଆଉ ମୁଁ ଜାଣିନାହିଁ ମା।
ଗୋଟେ ମିନିଟ୍। ହ୍ୟାଲୋ ସାର୍, ସାର୍, ରୋଗୀ ଆସି ପହଞ୍ଚିଗଲେଣି। ଏଇ ପେସେଣ୍ଟ ମୁଁ ଦେଖିଦେବି? ଆଜ୍ଞା ସାର୍, ଆଜ୍ଞା।
ହଉ, ମୁଁ ତାହେଲେ ଦେଖିଦିଅନ୍ତୁ।
ବସ, ବସ।
ହଁ। ଓହୋ, ଆଉ ବସି ହଉନି, ଖାଲି କେଞ୍ଚି ହେଇଯାଉଛି ବାପାରେ।
ଏ ଥୟ ଧର ଟିକେ।
ମ୍ୟାଡ଼ାମ।
ବସ ବସ।
ଭାରି କଷ୍ଟ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହଉଛି ନିର୍ଲଜ ସାହୁ।
ନିର୍ଲଜ ସାହୁ?
ହଁ।
ମୁଁ ତ ଏମିତି ନା କେବେ ବି ଶୁଣିନି।
ଇଏ ମୁଁ ଛୁଆବେଳେ ମୋ ବୋଉ କହୁଥିଲା, ମୁଁ କୁଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧେନି, 10 ବର୍ଷ ଯାକେ ସେମିତି ଖାଲି ବୁଲେ। ଆଉ ସେଥିପାଇଁ ସମସ୍ତେ ନିର୍ଲଜ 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 ଡାକନ୍ତି, ଆଉ ରହିଯାଇଛି, ଆଉ କ'ଣ କରିବି।
ତମ ନାଁକୁ ତମ ଚେହେରାଟା ଭାରି ମାନୁଛି।
ହଁ, ଓହୋ ଓହୋ ମ୍ୟାଡ଼ାମ।
ଆଉ ତମ କ'ଣ ହେଇଛି?
ମୋର ସେ ଯୋଉ କ'ଣ ପାଇସି ପାଇସି କହନ୍ତିନି?
ପାଇସ୍?
ହଁ।
ମୁଁ ତ ସେ ଦୂରରୁ ଦେଖି ଦେଖି ଜାଣିଥିଲି ତମର ସେଇ ପାଇସି ହିଁ ହେଇଛି ଆଉ।
ହଁ।
ଦେଖି।
ହଁ।
ସେଇ ତ ପାଇସି ଭଳିଆ ଲାଗୁଛି ଆଉ।
ହଁ, ଏଇ ଦେଖି।
ତମ ଆଖି ଆଖି।
ହଁ।
ମତେ ତ ଲାଗୁଛି ତମକୁ 2 ବର୍ଷ ହେଲା ପାଇସି ହେଲାଣି ଆଉ।
ଆଉ ମ୍ୟାଡ଼ାମ, ଏଇ କାନ ଦେଖିବେନି ସବୁ?
ତମର ପ୍ରତ୍ୟେକ ଅଙ୍ଗ କହୁଛି ତମର ପାଇସି ହେଇଯିବ।
ହଁ।
ଗୋଟେ ମିନିଟ୍।
ହଁ ବାବା, ଇଏ କ'ଣ ଏ?
ନିଶ୍ୱାସ ନିଅ।
ଓହୋ, ମତେ କୁତୁ କୁତୁ ଲାଗୁଛି ହୁସିଆରି।
ସେଇଟା ଆମର ମଙ୍ଗଳ ଗ୍ରହ ଯନ୍ତ୍ର ବା, ସେଇଟା ଟିକେ କୁତୁ କୁତୁ କରାଏ।
ହଁ।
ନିଶ୍ୱାସ ନିଅ, ଜୋରରେ ଛାଡ଼, ପୁଣି ନିଅ, ହାଲକେଇକି ଛାଡ଼, ପୁଣି ନିଅ, ଛାଡ଼।
ଏତେ ପ୍ରକାର ଚେକିଂ। ହଁ, ଭଲ ଲାଗୁଛି। ଓହୋ, ଭଲ ଆରାମ ଲାଗିଲା। ହଁ, ସରିଗଲା, ଆଉ ଚେକିଂ କରିବେନି? ମାନେ ଭଲ ଲାଗୁଥିଲା ଚେକିଂ କଲା ବେଳକୁ।
ସେଟା ଆମ ଯନ୍ତ୍ରଟା ବା ସେଇଭଳିଆ।
ତା ଭଲ ଯନ୍ତ୍ର ଟିକେ ତମର। ହଁ ଦିଦି, ମୁଁ ଜାଣିପାରୁନି, ପଛପଟେ ଭାରି ଜୋରେ କାଟୁଛି, ଆଉ ତମେ ଆଗପଟେ ସବୁ ଚେକିଂ କଲ, କଥା କ'ଣ?
ଆରେ, ଏ ପାଇସଟା କ'ଣ ପଛପଟେ ହୁଏ କି? ଆରେ, ମୁଁ ତ ଜାଣିନଥିଲି। ହଁ, ବୁଢ଼ା ଗୋଟେ କିଛି କିଛି କହିକି କଥାରେ ପ୍ୟାଚ୍ ପକେଇଦେଲେ ହବ ଆଉ।
ହଁ।
ତମେ ବୁଝିପାରିବନି।
ଆଁ?
ସେ କ'ଣ ଏଇ ପୃଥିବୀ ପାଠ ହେଇଛି କି?
ଆଉ?
ସେ ପରା ମଙ୍ଗଳ ଗ୍ରହ ପାଠ।
ହଁ।
ଯନ୍ତ୍ରଣା ଗୋଟେ ଜାଗାରୁ ହବ।
ଆଚ୍ଛା।
ଆମ ଟେଷ୍ଟ ପରା ଗୋଟେ ଜାଗାରୁ ହବ।
ଓହୋ ମା, ମୁଁ କ'ଣ ଆଉ ଏତେ କଥା ଜାଣିଛି? ବୁଢ଼ା ମଣିଷ, ଜାଣିପାରିଲିନି ଆଉ। ଓ ହଉ ଦିଦି, ଟିକେ ଭଲ ଔଷଧ ଟିକେ ଦିଅ ଦେଖିକି।
ବ୍ୟସ୍ତ ହୁଅନି।
ହଁ।
ନିଜେ ଦେବି ନା ସାର୍ଙ୍କ ପାଖକୁ ଫୋନ୍ କରିବି?
ଦେଖ।
ହଁ।
ରାତିରେ ଦୁଇ ଠୋପା ଆଖିରେ ପକେଇବ।
ହଁ, ଆଖିରେ।
ରାତିରେ ଦୁଇ ଠୋପା ଆଖିରେ। ତାପରେ ଦ୍ୱିପହରେ ଦୁଇ ଠୋପା ପେଟ, ମାନେ ପାଟିରେ ପକେଇବ, ପେଟକୁ ଯିବ।
ହଁ ହଁ
ଆଉ ସକାଳେ ଦୁଇ ଠୋପା କାନରେ ପକେଇଦବ।
କାନରେ?
ହଁ।
ମ୍ୟାଡ଼ାମ, ଏଇ ପଛପଟେ ହଉଛି, ଏ ସବୁ ଏଠି ଏଠି ପକିଆ ହବ?
କି କଥା ଏଗୁଡାକ?
ମଉସା, ତମେ ବୁଝିପାରୁନ କି? ଏ ପରା ମଙ୍ଗଳ ଗ୍ରହ ପାଠ।
ହଉ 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 ହଉ।
ଆଉ ଫିସ୍ଟା?
ଫିସ୍ଟା?
ଫିସ୍ଟା ଆମ ମେଡିସିନ ଷ୍ଟୋରରେ ଦେଇଦବ।
ଆଜ୍ଞା, ସେ ଯୋଉ ଗେଟ୍ ପାଖରେ ଯୋଉ ଷ୍ଟୋରଟା ଅଛି?
ଠିକ ଠିକ।
ହଉ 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 ମ୍ୟାଡ଼ାମ, ଆସୁଛି।
ହଁ।
ଆସୁଛି, ହଉ।
ଜୁମୁରି ସାହୁ।
ଦି ନମସ୍କାର।
ବସ। ଏଠି ବସିଥାଅ, ସାର୍ ଆସୁନାହାନ୍ତି, ସାର୍ ଆସିବେ ଆଉ ଅପେକ୍ଷା ଟିକେ କର ଆଉ।
କହ୍ନେଇଆ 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 ଫସିଗଲା।
ସାର୍ ଆସିଗଲେ, ସାର୍ ଆସିଗଲେ। ସାର୍ ଆସ। ତମେ ବସ। ଆପଣଙ୍କ କ'ଣ ହେଇଛି?
ମୋର ବାନ୍ତି ହଉଛି ଆଉ ମୁଣ୍ଡ ବୁଲଉଛି, ଟିକେ ଟିକେ ପେଟଟା କାଟୁଛି।
ସାର୍। ବୁଝିଗଲି ବୁଝିଗଲି, ଟିକେ ଯନ୍ତ୍ରରେ ଟିକେ ମାପି ଦିଅନ୍ତୁ।
କି କଥା ଏଗୁଡାକ?
I can have this.
ବୁଝିଗଲି ସାର୍, ବୁଝିଗଲି ବୁଝିଗଲି। ଆପଣ ଯୋଉ ଇଞ୍ଜେକ୍ସନ କହିଦେଲେ ମୁଁ ଦେଇଦେବି, ଆପଣ ଖାଲି ବଇଁଶୀ ଫୁଙ୍କି ଚାଲନ୍ତୁ। ଟିକେ ହଲେଇବନି, ତୁଳା ସରିଯାଇଛି।
ଦିଦି, କାଟିବ।
କାଟିବନି, ମୁଁ 100 ଇଞ୍ଜେକ୍ସନ ଦେଇଛି ପା। ସାର୍, ଖାଲି ବଇଁଶୀ ଫୁଙ୍କି ଦିଅନ୍ତୁ।
କି କଥା ଏଗୁଡାକ?
ସାର୍ କ'ଣ ଖାଲି ବଇଁଶୀ ଫୁଙ୍କି ଦଉଛନ୍ତି, କହିପାରୁନାହାନ୍ତି?
ତମେ ବୁଝିପାରିବନି, ସେ କଣ ଏଇଠି ପାଠ ପଢିଛନ୍ତି? ସେ ପରା ମଙ୍ଗଳ ଗ୍ରହରେ ପାଠ ପଢିଛନ୍ତି। ତମେ କଣ ତାଙ୍କ ଭାଷା ବୁଝିପାରିବ?
ଲଜ୍ଜା।
ମୋର କ'ଣ ହେଇଥିଲା କି ସାର୍, ଯୋଉ ବଇଁଶୀ ଫୁଙ୍କିଲେ ମୋର କ'ଣ ହେଇଥିଲା?
ତମେ ପରା 5 ବର୍ଷର ଗର୍ଭବତୀ।
କଣ?
ଆଉ କଣ, ସେଥିପାଇଁ ପା ଇଞ୍ଜେକ୍ସନ ଦେଲି।
ମୁଁ ତ ଏଇ 22 ଦିନ ହେଲାଣି ବାହାଘର ହେଇଛି, 5 ବର୍ଷ ହେଲାଣି ଗର୍ଭବତୀ।
କି କଥା ଏଗୁଡାକ?
କ'ଣ ଦିଦି?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହବନି। ଏବେ ଡ଼କ୍ଟର କହ୍ନେଇଆ ଇଞ୍ଜେକ୍ସନ, ତାଙ୍କ ଔଷଧ କରେନି ରିଆକ୍ସନ। ଆପଣ ସିନା ଏବେ ଗର୍ଭବତୀ ନାହାନ୍ତି, ଆଗକୁ ତ ଗର୍ଭବତୀ ହେବେ, ସେତେବେଳେ ଇଞ୍ଜେକ୍ସନ କଥା ଭାବିବେ। ସାର୍, ବଇଁଶୀ ଟିକେ ଫୁଙ୍କି ଦିଅନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଯୋଉ ମେଡିସିନ ଲେଖିଦେଉଛି ସେଇଟା ନେଇଯିବେ, ଆପଣ ସବୁ ଠିକ ହେଇଯିବ। ବୁଦ୍ଧିମତୀ ଜେନା।
ଆଜ୍ଞା, ନମସ୍କାର ନମସ୍କାର ସାର୍।
ବସ ବସ ବସ। କଣ ହେଇଛି?
ଏଇ ଛାତିଟା କାହିଁ ବିନ୍ଧୁଛି ତ, ସେଥିପାଇଁ।
କେତେ ଦିନ ହେଲାଣି?
ଏଇ 2 ମାସ ହେଲା।
।
ବୁଝିଗଲି। କଥା କ'ଣ କି, ଆପଣଙ୍କ ହାର୍ଟଟା କଣ ଏତେ ବଡ଼ କଣ ହେଇଛି?
ହଁ, ସତରେ?
ଆପଣଙ୍କ ହାର୍ଟ ବହୁତ ନେଇଗଲାନି, ଅପରେସନ କରିବାକୁ ପଡ଼ିବ।
କି କଥା ଏଗୁଡାକ?
ତାହେଲେ କ'ଣ କଲେ ଭଲ ହବ?
ବୁଝିଗଲି ସାର୍, ଯୋଉ ଇଞ୍ଜେକ୍ସନଟା କହିଛନ୍ତି ସେଇଟା ଦେଇଦଉଛି।
ଏଟା ଦେଲେ କ'ଣ ଭଲ ହେଇଯିବ?
ସାର୍ କଣ ମଙ୍ଗଳ ଗ୍ରହରେ ପାଠ ପଢିଛନ୍ତି?
ଆଚ୍ଛା, ଏମନ୍ତ କଥା। ଆଚ୍ଛା ହଉ, ଠିକ ଅଛି, ଯାହା କହିବେ ଆପଣ ଆଜ୍ଞା।
2 ମାସ ପରେ ଆପଣ ଦେଖା କରିବେ।
ଠିକ ଅଛି।
ଦେଖାନ୍ତୁ, ଦେଖାନ୍ତୁ।
ଇଏ କି ଇଞ୍ଜେକ୍ସନ?
ଆପଣ କଣ ଜାଣିଛନ୍ତି? ଆମ ସାର୍ କଣ ମଙ୍ଗଳ ଗ୍ରହରେ ପାଠ ପଢିଛନ୍ତି? ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି?
ବହୁତ ହେଇଗଲା ତମ ଖେଳ। ମୁଁ ଇନ୍ସପେକ୍ଟର ଇତିଶ୍ରୀ ସାମନ୍ତରାୟ, ତମକୁ ଆଜି ସେ ଖେଳର ବହଙ୍ଗା ପଡ଼ିବ। ତମେ ଦୁଇ ଜଣ ଯାକ ରୋଗୀମାନଙ୍କ ସହିତ ଯୋଉ ଖେଳ ଖେଳୁଛ, ତମର ଭବିଷ୍ୟତ ସରିଲା। ଏଥର ଯାଇ ଜେଲରେ ଚକି ପେଶିବ।
ଡାକିକି ଆଣିଲେ।
ଚାଲ ଦୁଇ ଜଣ ଯାକ।
ମାଗୁଥିଲି, କହିଲେ ଡେଲି 200 ଟଙ୍କା ଦେବେ। ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ। ମୁଁ ମନ୍ଦିର ଆଗରେ ଭିକ ମାଗୁଥିଲି, ମୋର କିଛି ଦୋଷ ନାହିଁ।
କିଛି ଛଡ଼ା ହବନି। ଦେଖ ସବୁ ଦେଖ, ଚାଲ ଚାଲ, ଦୁଇ ଜଣ ଯାକ ଚାଲ, ଦୁଇ ଜଣ ଯାକ ଜେଲକୁ। ମୁଁ ଜାଣିଛି, ତମ ବିଷୟରେ ସବୁ ଖବର ନେଇଛି ମୁଁ। ଇଏ ଦଶମ ଫେଲକୁ ତୁ ମୂର୍ଖ, ଭିକ ମାଗୁଛୁ, ତାପରେ ପୁଣି ଏଠି ଡାକ୍ତରଗିରି କରୁଛୁ। ଆଉ ଜୟପୁରକୁ ମଇଁଷି ଏଥର ମଇଁଷି ଜେଲରେ ଫିଙ୍କିବୁ ଦେବି ଗୋଟେ। ଚାଲେ ଚାଲେ, ଭଲ ଫିଙ୍କିବ ଏଠି ଡ଼କ୍ଟର ସେବା କରୁ। ଚାଲ ଚାଲ ଚାଲ, ଦୁଇ ଜଣ ଚାଲ।
ଦୟାକରି କାହା ଜୀବନ ସହିତ ଏପରି ଖେଳନ୍ତୁ ନାହିଁ। ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏପରି କରିବା ଆଇନ ବିରୁଦ୍ଧ ଅଟେ।